ଆଜି ପାଟନାଗଡ଼ ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ସ୍କୁଲରେ ହକି ୱାର୍ଲଡ କପ୍ 2023 ପାଇଁ ଖେଳାଳିମାନଙ୍କୁ ଉତ୍ସାହିତ ବଢ଼ାଇବା ସହ ହକିକୁ ଗାଁ ଗାଁରେ ପହଞ୍ଚାଇବା ଏବଂ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ହକି ପ୍ରତି କିପରି ଆଗ୍ରହ ବଢ଼ିବ, ଏହାକୁ ଗୁରୁତ୍ୱ ନେଇ ଆଜି ସ୍କୁଲରେ ୱାର୍ଲଡ କପ୍ ହକି 2023 ପାଇଁ ପ୍ରମୋଟ କରାଯାଇଥିଲା। ଏଥିରେ ପାଟନାଗଡ଼ ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ହକି ବିଷୟରେ ବୁଝାଇବା ସହ ଛାତ୍ରଛାତ୍ରୀମାନଙ୍କୁ ହକି ଖେଳ କିପରି ଖେଳିବେ ସେ ବିଷୟରେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଟନାଗଡ଼ ତହସିଲଦାର ଲକ୍ଷ୍ମଣ ମାଝୀ, ସ୍କୁଲର ପ୍ରିନ୍ସିପାଲ ପଞ୍ଚାନନ ବାରିକ, ମ୍ୟାନେଜିଂ ଟ୍ରଷ୍ଟି ସରୋଜ ମେହେର, ଟ୍ରଷ୍ଟି ସୁରେଶ କୁମାର ମେହେର, ସ୍କୁଲର ସମସ୍ତ ଷ୍ଟାଫ ଉପସ୍ଥିତ ଥିଲେ। ପାଟନାଗଡ଼ରୁ ମିର୍ଚା ନ୍ୟୁଜ୍ ଟିମ୍ ବ୍ୟୁରୋ।
ବଡ଼ ଆମେ ହଁ, କାରଣ ଆପଣଙ୍କୁ ଏଟାକୁ ଇଏ କରିବା ପାଇଁ ପଡ଼ିବ ନା, ସ୍ପିଡରେ ଇଏ କରିବେ।
ହଁ, ମୁଭମେଣ୍ଟ କରିବେ।
ଆଉ ସବୁବେଳେ ମାରିବନି ହେଲା, ଇଏ କରିବନି, ନହେଲେ କୁଆଡ଼ୁ ବାଜିଯିବ। ଇଏ କରିବ, ଖେଳିବ ଖାଲି।
ଏଇଟା ଖାଲି ବଲ୍ ଖେଳିବାର ଅଛି।
ବଲ୍ ଖାଲି ଏମିତି।
ଷ୍ଟ୍ରାଇକ୍ କରିବାର ନାହିଁ।
ଠିକ ଅଛି।
କ୍ରିକେଟ ଭଳିଆ ମାରିବାର ନାହିଁ।
Thank you very much. Okay. ହଉ। ଖେଳ ଆରାମ। ଆରେ, ହ୍ୟାଣ୍ଡସେକ୍ କରିବ ତ, ପିଲା ଲୋକ।
ଟିକେ ପକେଇବା।
ଆରାମସେ ଖେଳିବ, ଇଏ କରିବନି। ହଁ, ବଲଟା ଆରେ ଶୁଣିବ।
ବଲଟା ହାର୍ଡ ବଲଟା ନା।
ହଁ, କାରଣ ପିଲା ଯେତେବେଳେ କ୍ଲୋଜରେ ଖେଳୁଥାନ୍ତି, ସେତେବେଳେ ଆଉ ଜଣା ପଡ଼ିବ ମାରିଦେବେ।
କିଛି ଦିଶିବନି।
ତେଣୁକରି ପ୍ଲିଜ ଇଏ କରିବେ, ଡିଷ୍ଟାନ୍ସ ଇଏ କରିବେ। ହଁ, ଆଉ ଏଗୁଡ଼ାକ ଯୋଉ ଇଏ ଅଛି ଆପଣଙ୍କର, ଏ ଯୋଉ ଫିଲ୍ଡଟାକ ଟିକେ ଇଏ।
ନାଇଁ, ଆଉ ଏଇଟା ମେଣ୍ଟେନ୍ କରିବୁ ଆମେ ତ ଖାଲି ଷ୍ଟାର୍ଟ କରିଦେବୁ। ହଁ, ଟିକେ ଆବୁଡ଼ା ଖାବୁଡ଼ା ଟାଇପର ଅଛି ତ, ତାକୁ ମେଣ୍ଟେନ୍ କରିଦେବୁ। ଆଜ୍ଞା, ଯୋଉଠି ଅଲ୍ the best, ଖେଳନ୍ତୁ।
ବଲଟାକୁ ଟିକେ ଇଏ କରି ମୁଭମେଣ୍ଟ କରିପାରିବ ଆଉ ହେଲା। ଭେରି ଗୁଡ୍। ଏଟାକୁ ରଖିବା ପାଇଁ ଚାହିଁବ, ତାକୁ ଦେବା ପାଇଁ ଚାହିଁବ, ହେଲା।
ଷ୍ଟ୍ରାଇକ୍ ନାଇଁ କରବ। ନିଜ ହାତେ କଣ୍ଟ୍ରୋଲ କରିବାର ପାଇଁ।
ବଲର ମୁଭମେଣ୍ଟଟାକୁ ଆଣିକି ଇଏ କରିବା ପାଇଁ ଚେଷ୍ଟା କରିବ, ଶିଖିବ, ତାପରେ ଇଏ କରିବ। ଠିକ ଅଛି।
କାଣା କହିବା?
ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲ ଯୋଉ ପ୍ରୟାସ କରିଛନ୍ତି, ଆପଣମାନେ ଜାଣିଥିବେ, ଆଜିଠୁ ଆରମ୍ଭ ହେଉଛି 13ରୁ 29 ପର୍ଯ୍ୟନ୍ତ ଆମର ମେନ୍ସ ୱାର୍ଲଡ କପ୍, ଯୋଉଟାକୁ ଆମର ବିର୍ସା ମୁଣ୍ଡା ଆଉ କଳିଙ୍ଗ ଷ୍ଟାଡିୟମରେ ଚାଲୁଛି। ଆଉ ସେଇ ଆଖିକୁ ଆଗରେ ରଖିକି ଆମର ଯୋଉ ପ୍ଲେ ଏଠି ଓମ୍ ଇଣ୍ଟରନ୍ୟାସନାଲ ସୁନ୍ଦର ଭାବରେ ପ୍ରୟାସ କରିଛନ୍ତି ତାଙ୍କୁ ଏନକରେଜ କରିବା ପାଇଁ। ମୁଁ ଭାବୁଛି this is a good actually approach for students to promote actually sports. ତ ବହୁତ ସୁନ୍ଦର ଲାଗୁଛି। ଏମାନେ ଇଏ କରିବେ, ପ୍ରୟାସ କଲେ ଆକ୍ଚୁଆଲି ସବୁ ଜିନିଷ ହେଇପାରିବ। କାରଣ ଆସେସମେଣ୍ଟ ଆପ୍ରୋଚ ଭଲ ଭାବରେ ଆଟିଚ୍ୟୁଡ ନେଇକି, ଯଦି ତାଙ୍କର ଭଲ ପଜିଟିଭ ଆଟିଚ୍ୟୁଡ ନେଇକି ସେମାନେ ଖେଳିବେ, ଏଇଠୁ ଯେ ଜଣେ ଭଲ ଧ୍ୟାନଚାନ୍ଦ ଭଳିଆ ଲୋକ ବାହାରିବେନି ବୋଲି କିଛି କହିହବନି। ବଟ୍ ମୁଁ I M thankful କି ଆକ୍ଚୁଆଲି ଆମ ଇଣ୍ଟରନ୍ୟାସନାଲ ଯେଉଁମାନେ ଡାଇରେକ୍ଟର ଅଛନ୍ତି, ଡେପୁଟି ଡାଇରେକ୍ଟର, ସ୍ପେଶାଲିଷ୍ଟ, ପ୍ରିନ୍ସିପାଲ, ସେମାନେ ତାଙ୍କୁ ଅର୍ଗାନାଇଜ କରିପାରିଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି। ଆଉ ସମସ୍ତଙ୍କୁ ଅଲ୍ the best. ଆଉ ଏଇଭଳିଆ ମାନେ ପ୍ରୟାସ ଜାରି ରଖିବା ପାଇଁ ମୁଁ ଆକ୍ଚୁଆଲି ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିବି ମଝିରେ ମଝିରେ ୟା ସହିତ ବିସାଇଡ୍ସ that actually ଅନ୍ୟ ଯୋଉ ଆର୍ଚାରୀ ହଉ ବା ଫୁଟବଲ, ବିଭିନ୍ନ ପ୍ରକାର ଖେଳର ମାନେ ପ୍ରମୋସନ ପାଇଁ ପ୍ରୟାସ କରିବେ। Thank you.
ये हमारे स्कूल में हॉकी पहली बार स्टार्ट हुआ है। हम लोग बहुत खुश हैं इस बार खेलने में। हमारा जो राष्ट्रीय खेल है हॉकी, इसमें सीखने के लिए बहुत कुछ है। तो मैं सबको ये निवेदन करता हूँ कि प्लीज़ हॉकी को सपोर्ट करो, प्लीज़ सबको ये सपोर्ट करो। हॉकी जो होता है, इसे बैलेंस करने के लिए जो कहाँ से पकड़ना है, कि किस तरह से बैलेंस करना है। हमारा तो अभी स्टार्टिंग है, बेसिक्स में हम लोग सीख रहे हैं। अगर हम लोग इसी तरह सीखते रहें तो आगे बहुत आगे जा सकते हैं। हमें बहुत अच्छा लग रहा है। सब कलेक्टर सर है, हमें जो सिखा है, मुझे लगता है कि हमें ये हम लोग सभी लोगों को ये हॉकी सीखना चाहिए हमारे देश के लिए। जो सब कलेक्टर सर हमें सिखाए हॉकी को किस तरह से बैलेंस करना है, बॉल को किस ओर से लेना है, तो मुझे बहुत अच्छा लगा। मैं और हमारी टीम की तरफ से सबसे निवेदन है, please support hockey.
Om International always associate with different activity, sports activity, and we can say that our the development in the sense holistic development of the childrens, not only the curriculum of the school, and we are always promoting to the children in the sports activity. Last time we are conducted in our the sports also, and this World Cup our Odisha is organizing in these things. And today onwards, our school also, they are going to play the all the children, they are going to play the hockey here, and that's why we are organizing in this a hockey inauguration session in our school. And from behalf of Om International School, really I thanks to the management and all the students and our teachers. They are associate with us and will promote in these things in a proper way. And our Odisha government, nowadays you can say that Odisha in the sense hockey, and these things also they are having one message that hockey come to home. But now our message is to the society, hockey come to our school. So please kindly associate with us and promote the children to in a hockey, because this is our the national game. Thank you.